କକା, ତୁମେ ମୁକୁଳି ଦିଅ ବୃନ୍ଦାବନ ଦେବତାକୁ, ତା ନହେଲେ ମୁଁ ତୁମକୁ ହତ୍ୟା କରିବାକୁ କୁଣ୍ଠାବୋଧ ହେବି ନାହିଁ।
କଣ କହିଲୁ? କଣ କହିଲୁ? ଗୋଟେ ଗୋପାଳ ପୁତ୍ର ପାଇଁ ତୁ ପୁଣି ଆତ୍ମା ସଜ୍ଜନକୁ ହତ୍ୟା କରିବ ଆଉ ସ୍ନେହ ମମତାକୁ ବିସର୍ଜନ କରିବ? ନା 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 ଚନ୍ଦ୍ର।
ଶୁଣ କକା, ସ୍ୱାମୀ ହେଉଛନ୍ତି ସ୍ତ୍ରୀର ସର୍ବସ୍ୱ। ବାପା ଓ ମା ଜନ୍ମ ପାଇଁ ଦାୟୀ, ବନ୍ଧୁ ବାନ୍ଧବ ସ୍ନେହର ଅଧିକାରିଣୀ। କିନ୍ତୁ ନିଜର ସ୍ୱାମୀକୁ ଉଦ୍ଧାର କରିବାକୁ ହେଲେ ଆପଣ ତ କକା, ପ୍ରୟୋଜନ ହେଲେ ମୋ ଜନ୍ମଦାତା ପିତାଙ୍କ ସଙ୍ଗରେ ମୁଁ ଅସ୍ତ୍ର ଧରିବାକୁ ପଛାଇବି ନାହିଁ।
ସତ? ତାହେଲେ ଧର ଅସ୍ତ୍ର, ପରୀକ୍ଷା ହେଇଯାଉ, ପରୀକ୍ଷା ହେଇଯାଉ।
ତେବେ ପ୍ରସ୍ତୁତ ହୁଅ କକା।
ତାହେଲେ ଅସ୍ତ୍ର। ସାବଧାନ କଳଙ୍କିନୀ,
କକା, କକା, ଛାଡ଼ିଦିଅ ମୋ ସ୍ୱାମୀ ଦେବତାକୁ, ଛାଡ଼ିଦିଅ କକା।
ଛାଡ଼ିଦେବି ନା ଚନ୍ଦ୍ର। ମୁଁ ଆଜି ତତେ ମୃତ୍ୟୁ ପଥର ପଥ୍ୟ କରେଇ ଚାଲିଯିବି ସନ୍ନ୍ୟାସୀନ ସହ ହସ୍ତିନା ନଗରୀ।
ଏ ଜୀବନର ବନ୍ଧନ ଲୁହରେ ହସି ଫଗୁଣ, ଏ ଜୀବନର ବନ୍ଧନ ଲୁହରେ ହସି ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ,
ନେଇ ଚାଲ ସେ ହସ୍ତିନ ରାଜପୁରକୁ। ପ୍ରବଳ ପତଇ ମହାରାଜା କରିବେ ଏହାର ବିଚାର।